ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପରମାଣୁ ଆକ୍ରମଣର ଧମକ ମଧ୍ୟରେ ପାକିସ୍ତାନ କଲା ଗଜନବୀ ମିସାଇଲର ପରୀକ୍ଷଣ। କଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ଜାଣିବା ଏହି ଭିଡିଓରେ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ପାକିସ୍ତାନ ନିଜର ବାଲାଷ୍ଟିକ ମିସାଇଲ ଗଜନବୀର ପରୀକ୍ଷଣ କରିଛି। ଗୁରୁବାର ଦିନ ସଫଳତାର ସହିତ ପରୀକ୍ଷଣ କରିଛି ପାକିସ୍ତାନ। ଗଜନବୀ 290ରୁ 300 କିଲୋମିଟର ପର୍ଯ୍ୟନ୍ତ ଦୂର କ୍ଷେପଣ କରିବା ପାଇଁ ସକ୍ଷମ ଅଟେ। ଏହି ମିସାଇଲ 700 କିଲୋଗ୍ରାମ ବିସ୍ଫୋରଣ କରିବାର କ୍ଷମତା ରଖିଛି। ଏହାର ପରୀକ୍ଷଣ କରାଚି ନିକଟରେ ଥିବା ସୋନମିଆଇନ ବିମାନ ପରୀକ୍ଷଣ ରେଞ୍ଜରେ କରାଯାଇଛି। ଗଜନବୀର ପରୀକ୍ଷଣ ପାଇଁ ପାକିସ୍ତାନ କରାଚି ଏୟାର ସ୍ପେସକୁ ଆସନ୍ତା 3 ଦିନ ପାଇଁ ବନ୍ଦ ରଖିବାକୁ ଘୋଷଣା କରିଥିଲା ଏବଂ ପାକିସ୍ତାନ କରାଚି ଏୟାର ସ୍ପେସର ତିନୋଟି ଆକାଶ ମାର୍ଗରୁ 28 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ତେବେ ବାଲାଷ୍ଟିକ ମିସାଇଲ ଗଜନବୀର ପରୀକ୍ଷଣ ଏପରି ସମୟରେ କରାଯାଇଛି, ଯେତେବେଳେ ଜାମ୍ମୁ କାଶ୍ମୀର ଆର୍ଟିକିଲ 370 ହଟାଇ ଦିଆଯାଇଛି ଏବଂ ଏହାପରେ ପାକିସ୍ତାନ ଭାରତ ବିରୁଦ୍ଧରେ କ୍ରମାଗତ ଭାବେ ବିଶ୍ୱର ସହାୟତା ମାଗୁଛି। ଅବଶ୍ୟ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସବୁ ଜାଗାରୁ ହତାଶ ମିଳିଛି। ସେ ଯୁଦ୍ଧ ଏବଂ ପରମାଣୁ ଆକ୍ରମଣର ଧମକ ମଧ୍ୟ ଦେଇସାରିଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗୋଟିଏ ସପ୍ତାହ ପୂର୍ବରୁ ନ୍ୟୁୟର୍କ ଟାଇମ୍ସକୁ ଦେଇଥିବା ଇଣ୍ଟରଭ୍ୟୁରେ ପରମାଣୁ ଆକ୍ରମଣ ସଂକେତ ଦେଇଥିଲେ। ତାପରେ 26 ଅଗଷ୍ଟରେ ନ୍ୟୁଜ୍ ଚ୍ୟାନେଲରେ ସେ ଏହି ବୟାନକୁ ପୁନଃ ଦୋହରାଇଥିଲେ। ତେବେ ପାକିସ୍ତାନର ରେଳମନ୍ତ୍ରୀଙ୍କ ମନ୍ତବ୍ୟ, ଅକ୍ଟୋବର କିମ୍ବା ତାପରେ ଭାରତ ସହିତ ହେବ ଯୁଦ୍ଧ। ତେବେ ନ୍ୟୁୟର୍କ ଟାଇମ୍ସର ଖବର ମୁତାବକ ଏହା ମାନାଯାଉଛି ଯେ କାଶ୍ମୀର ବିଷୟକୁ ଅନ୍ତରାଷ୍ଟ୍ରୀକରଣ କରିବା ପାଇଁ ଏହି ପଦକ୍ଷେପ ଉଠାଇଛି ପାକିସ୍ତାନ। ଏହି ଚିନ୍ତାରେ ପାକିସ୍ତାନ ଦୁଇ ଦେଶ ମଧ୍ୟରେ ଯୁଦ୍ଧର ମାହୋଲ ବନାଇ ରଖିଛି। ଅନ୍ତରାଷ୍ଟ୍ରୀୟ ସମୁଦାୟର ଧ୍ୟାନ କାଶ୍ମୀର ଉପରେ କେନ୍ଦ୍ରୀୟ କରାଯିବାକୁ ଚାହୁଁଛି। ତେବେ କୁହାଯାଇପାରେ କି ପାକିସ୍ତାନର ଇମ୍ରାନ ଖାନ ସରକାର ରେଳମନ୍ତ୍ରୀ ଶେଖ ରସିଦ ଅହମଦ ଦାବା କରିଥିଲେ କି ଭାରତ ସହିତ ଯୁଦ୍ଧ ହେବ। ମନ୍ତ୍ରୀ ଏପରିକି ଏତିକିରେ ରୋକି ଯାଇନଥିଲେ, ସେ ଏପରିକି ଏହା ମଧ୍ୟ କହିଥିଲେ ଯୁଦ୍ଧ କେବେ ଆରମ୍ଭ ହେବ। ଶେଖ ରସିଦ ଅହମଦ ଭବିଷ୍ୟବାଣୀ କରି ଭାରତ ପାକିସ୍ତାନ ମଧ୍ୟରେ ଏକ ପୂର୍ଣ୍ଣ ଯୁଦ୍ଧ ହେବ ବୋଲି କହିଥିଲେ। ତାଙ୍କର ଦାବା ଥିଲା କି ଏହି ଯୁଦ୍ଧ ଅକ୍ଟୋବର କିମ୍ବା ତାପରେ ହେବ ବୋଲି ସେ କହିଥିଲେ। ତେବେ ବିଦେଶ ମନ୍ତ୍ରୀ କହିଥିଲେ, କାଶ୍ମୀର ଲୋକଙ୍କ ପାଇଁ ପାକିସ୍ତାନ ସବୁ ସୀମା ପାର କରିବ। ଏହା ପୂର୍ବରୁ ଇସଲାମାବାଦରେ କାଶ୍ମୀର ଉପରେ ଆୟୋଜିତ ଏକ ସେମିନାରରେ ପାକ୍ ବିଦେଶ ମନ୍ତ୍ରୀ ଶାହା ମହମୁଦ କୁରେସି କହିଥିଲେ କି ପାକିସ୍ତାନ କାଶ୍ମୀର ଲୋକମାନଙ୍କ ଅଧିକାର ପାଇଁ ବା ଅଧିକାର ରକ୍ଷା କରିବା ପାଇଁ କୌଣସି ମଧ୍ୟ ସୀମା ପାର କରିପାରିବ। ତେବେ ଭାରତ କାଶ୍ମୀରରେ ବେଆଇନ ଭାବରେ ଆର୍ଟିକିଲ 370 ହଟାଇ କରି ସେଠାରେ ଚିନ୍ତା ସୃଷ୍ଟି କରିଛି ବୋଲି ସେ କହିଛନ୍ତି। ଏପରିକି ଏଠାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରି ଅବସ୍ଥା ଆସିପାରେ ଏବଂ ଆମେ ଏଥିପାଇଁ ପ୍ରସ୍ତୁତ ଅଛୁ ବୋଲି ପାକିସ୍ତାନର ମନ୍ତ୍ରୀ ଆଉ ପାକିସ୍ତାନର ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ କିପରି ଅଟେ ଭାରତର ପରମାଣୁ ଶକ୍ତି? ତେବେ ଭାରତ ନିକଟରେ ଥିବା ତିନି ସେନାର ପରମାଣୁ ଆକ୍ରମଣ ଲଢ଼ିବାର କ୍ଷମତା ଅଛି। ଏପରିକି ଭାରତ ସ୍ଥଳ, ବାୟୁ ଏବଂ ସମୁଦ୍ର ତିନି କ୍ଷେତ୍ରରେ ପରମାଣୁ ଯୁଦ୍ଧ ଲଢ଼ିପାରିବ। ତେବେ ଭାରତର ଭୂମିରୁ କ୍ଷେପଣ କରିବା ପାଇଁ ବାଲାଷ୍ଟିକ ମିସାଇଲ ଅଗ୍ନି 3ର ରେଞ୍ଜ 3000 କିଲୋମିଟର ଅଟେ। ତେବେ ଭାରତ ମଧ୍ୟ ପାକିସ୍ତାନକୁ ଟକ୍କର ଦେବା ପାଇଁ ବର୍ତ୍ତମାନ ରେଡି ହେଇକି ବସିଛି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଆପରେ କଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,